ଡାକିଲେ ପ୍ରଭୁ ଦର୍ଶନ ଦିଅନ୍ତି। ଠାକୁରକୁ ଯେତେବେଳେ ଦୟା କରନ୍ତି, ନାହିଁ ମୋତେ ଦିଅ, ଦେବେ, ଆପେ ଦେବେ।
କ୍ଷୀରଚୋରା ଗୋପୀନାଥଙ୍କ ଆଶୀର୍ବାଦରେ ବୟସର ଅପରାହ୍ନରେ ବି ଜଣେ ମାଉସୀ ମନ୍ଦିରରେ ସେବା କରି ଆସୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 50 ବର୍ଷ ଧରି ମାଉସୀ ଜଣକ ମନ୍ଦିରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଏ ମାଉସୀ ଜଣକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଲକ୍ଷ୍ମୀ ବେହେରା। ଲକ୍ଷ୍ମୀ ଦୁଇ ଝିଅଙ୍କୁ ବିବାହ କରିଦେଇଥିଲା ବେଳେ ସ୍ୱାମୀ 5 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ଏବେ ଘରେ କେହି ନଥିବାରୁ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ସେବା କରି ଆସୁଛନ୍ତି। ପ୍ରଭୁଙ୍କ ଆଜ୍ଞାରେ ପ୍ରସାଦ ତିଆରି କରିବା ପାଇଁ ଚାଉଳ ବାଛିବା, ପନିପରିବା ଯୋଗାଡ଼ିବା ଆଦି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କ ଦୟାରୁ ଯେତେଦିନ ପର୍ଯ୍ୟନ୍ତ ରହିବେ, ସେତେଦିନ ଯାଏ କ୍ଷୀରଚୋରା ଗୋପୀନାଥଙ୍କ ସେବା କରିବେ ବୋଲି ଲକ୍ଷ୍ମୀ କହିଛନ୍ତି।
ମୋ ନାଁ ଲକ୍ଷ୍ମୀ ବେହେରା। ମୁଁ ଏଠି ପ୍ରଭୁଙ୍କ କାମ ସେବା କରୁଛି 50 ବର୍ଷ ଧରିକିରି। ଯାହା ପ୍ରଭୁ ଦେଉଛନ୍ତି, ତାହା ବି ମୁଁ ସବୁ ସେବନ କରୁଛି। ମୁଁ କିଛି ମାଗିନି କାହାକୁ ଦିଅ ବୋଲି। ମୋତେ ମୋ ପ୍ରଭୁଙ୍କ ସେବାରେ ରହିଛି, ଯାହା ପ୍ରଭୁ ଆଦର କରୁଛନ୍ତି ମୋତେ।
ଆପଣ ଫ୍ୟାମିଲି, ପରିବାର କିଏ ଅଛନ୍ତି?
ପରିବାର ମୋର କେହି ନାହାନ୍ତି। ମୋର ଝିଅ ଗୁଡ଼ାକ ବାହା ହେଇ ଶାଶୁଘର। ମୋର ସ୍ୱାମୀ ଥିଲେ, ଏଇ 5 ବର୍ଷ ହେଲା ମରିଗଲେ। ସିଏ ବି କାମ କରୁଥିଲେ ଏଇଠି, ସିଏ ନାହାନ୍ତି।
ଆପଣ ଏଠି କ'ଣ କରୁଛନ୍ତି?
କ'ଣ ଏଇ ଧାନ ଚାଉଳ ଆଗେ ପାଛୁଟୁଥିଲି, ତା ପଛର ପରିବା ଅମାଣିଆ କରୁଛି ଆଉ।
ଏବେ କ'ଣ କରୁଛନ୍ତି?
ଏବେ ବି ସେଇ ପରିବା ଅମାଣିଆ କରୁଛି। ପ୍ରଭୁଙ୍କର ସେବାରେ ଅଛି। ଆଉ ଛୁଡ଼ିକା ବେଳରେ ଆଉ କୁଆଡ଼େ ଯିବି କାମ କରିବାକୁ? ଆଉ କେହି କାମ ନଗେଇବେ। ସେଇ ପତଳାଳି ଖଣ୍ଡେ ଦେଉଛନ୍ତି, ତାକୁ ବି ଖାଉଛି। ଆଉ ଏଇଠି ପରିବା ଦିଟା କରୁଛି। 50 75 ବର୍ଷ ହେଇଗଲା।
କାମ କରିପାରୁଛନ୍ତି?
କାମ କରି ଏଇ ପରିବା ବସିକିରି କରୁଛି। ଆଉ ପ୍ରଭୁ ଆଦେଶରେ ଯାହା କରୁଛି, ପ୍ରଭୁ ଯାହା ଦୟା କରୁଛନ୍ତି। ଠାକୁରକୁ ଡାକୁଛି ସବୁବେଳେ, ଠାକୁରେ ମୋତେ ତୁମରି ସେବାରେ କରିତେ କରିତେ ମୋତେ ପ୍ରାପ୍ତି କରିଦିଅ। ମୋର ତ ଆଉ କେହି ନାହିଁ, ଆଉ କିଏ ମୋତେ କରିବ, କିଏ ଦେବ ମୋର ଖାଇବାକୁ? ଠାକୁର ସାହା ହେଉଛନ୍ତି। ଠାକୁର ଯଦି ସାହା ନ ହେଉଛନ୍ତି ତ ଆଜି ମୁଁ ଏଠି କରିପାରୁଛି ନା? ଠାକୁର ଯଦି ନ ସାହା ନ ଦିଅନ୍ତେ କି ଭରସା ନ କରନ୍ତେ, ତାହେଲେ ମୁଁ ଏଠି ବଞ୍ଚିପାରନ୍ତି? ହଁ, ପ୍ରଭୁ ଦର୍ଶନ ଦିଅନ୍ତି। ହଁ, ଡାକିଲେ ପ୍ରଭୁ ଦର୍ଶନ ଦିଅନ୍ତି। ଠାକୁରକୁ ଯେତେବେଳେ ଦୟା କରନ୍ତି, ନାହିଁ ମୋତେ ଦିଅ, ଦେବେ, ଆପେ ଦେବେ। ଠାକୁର ଯଦି କହିବି ମୋର ଲୁଗା ନାହିଁ କି ଖାଇବାକୁ ନାହିଁ, ଠାକୁର କେଉଁଠୁ ଆଣିକି ଦେବେ? କିଏ ଭକ୍ତ ଆସିକି ମୋତେ ଲୁଗା ଖଣ୍ଡେ ବି ଦେଉଛନ୍ତି, ଟଙ୍କା ବି ଦେଉଛନ୍ତି।